ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି। ତ ମୁଁ ଶ୍ରେୟା ପିଣ୍ଟୁ ମସ୍ତ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆଜି ମୁଁ ବ୍ଲଗ୍ ବନାଉଛି ମୋ ପଖାଳ ପସରାରୁ। ତ ଏବେ ମୁଁ ପଖାଳ ଖାଇବା ପାଇଁ ବସିଗଲିଣି। ଟାଇମ୍ ଆସିକି 10ଟା ବାଜିଲାଣି। ତ ମୁଁ ଏଇଠୁ ପଖାଳ ପସରାରୁ ମୋ ବ୍ଲଗ୍ଟି ଆଜି ବନାଉଛି। ତ ଦେଖନ୍ତୁ, ମୁଁ ଆଜି ଖାଇବାରେ କ'ଣ କ'ଣ ନେଇଛି। ଏଠି ପଖାଳ ଭାତ, ବାଇଗଣ ଭଜା, ପିଆଜ, ଲଙ୍କା, ଲୁଣ। ଏଇଠି ହେଉଛି ସାମୋସା ମାନେ ସିଙ୍ଗଡ଼ା ଆଉ ଅଣ୍ଡା ଆମଲେଟ୍। ଏଠି କିଛି ଡାଲମା ଅଛି ଆଉ ଏଠି ଆଳୁ ମଟରର ଘୁଗୁନି ମାନେ ତରକାରୀ ଅଛି। ତ ଏଇସବୁ ଖାଇବା ମୋର ଆଜି ଏଇନେ ମୁଁ ଏନ୍ଜୟ କରିବି। ତ ଆପଣମାନେ ତ ଏନ୍ଜୟ କରନ୍ତୁ। ତ ଏଇଠୁ ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୋ ପଖାଳ ପସରାରୁ। ତ ସେଥିପାଇଁ ଏଇଠୁ ମୋ ବ୍ଲଗ୍ଟା ଷ୍ଟାର୍ଟ ହେଲା। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଶିଳରେ ବିରି ଚାଉଳ ବାଟିବି, କାହିଁକିନା ଆଜି ମୁଁ ବରା ବନେଇବି। ତ ଜାଣିଥିବେ ଶିଳ ବଟା ଜିନିଷ କେତେ ଭଲ ଲାଗେ। ତ ବରା ଯଦି ବିରି ଚାଉଳ ଶିଳରେ ବାଟିକିନା ଆମର ବରା ହେଉ କିମ୍ବା ଚକୁଳି ହେଉ, ଯଦି ଶିଳରେ ବାଟିକିନା କରିବେ ନା, ବହୁତ ଟେଷ୍ଟି ହେଇଥାଏ। ତ ଆମର ଏତେ ବି ୟୁଜ୍ କରୁନା ଗ୍ରାଇଣ୍ଡର ଆମେ ବେଶୀ ୟୁଜ୍ କରୁନା, ଆମେ ଶିଳରେ ହିଁ ବନାଉ। ତ ଦେଖନ୍ତୁ, ମୁଁ ଏଇନୁ ଯାଉଛି ବାଟିବି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଠି ମୁଁ ଅଧା ବାଟିକି ଯାଇଥିଲି ହାରି, ମୋର ମନେ ନଥିଲା ବ୍ଲଗ୍ ବନେଇବାକୁ। ତ ହଠାତ୍ କିନା ମୋର ମନେ ପଡ଼ିଗଲା, ଆରେ ଆରେ, ମୁଁ ତ ବ୍ଲଗ୍ ବନେଇଥାନ୍ତି, ତ ମୋ ଫ୍ରେଣ୍ଡସ୍ମାନଙ୍କୁ ବି ଦେଖେଇଥାନ୍ତି। ତ ଦେଖନ୍ତୁ, ଏଠି ମୁଁ ବାଟିବି ଏବେ, ଏଇତକ ନେଇଛି। ତ ଦେଖନ୍ତୁ କେଡ଼େ ବଡ଼ ଏଇଟାକୁ ଦେଖୁଥିବେ, ଏଇଟା 2-3 କିଲୋ ହେଇଥିବ କେବଳ, ବହୁତ ଓଜନ। ତାକୁ ଏଟାକୁ ଏମିତି ପେଲିକି ବାଟିଲା ବେଳକୁ ଆପଣମାନଙ୍କର ଦେହ ହାତ କ'ଣ ହେଇଯିବ। ତଥାପି ଆମେ ଏଇଥିରେ ବାଟୁଛୁ। ତ ଚାଲନ୍ତୁ, ମୁଁ ବାଟୁଛି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିଛନ୍ତି?
ସବସ୍କ୍ରାଇବ କରିକି ଲାଇକ୍ ମାରିছে।
ନାଇଁ, ସିଏ କରିଥିବେ ବୋଲି ତ ଗଲା ନା ତାଙ୍କ ପାଖକୁ।
ନନା ଦେଖେନି କି ଆଗରୁ ବି?
ହଁ।
ହେଇଥିବ।
ଆଉ ତୁ କ'ଣ ଖାଇଲୁ ସେଠି? ତୋତେ କ'ଣ ଖାଇବାକୁ ଦେଲେ?
ପିଠା ତ।
ମୁଁ କହିଲି, ଆଉ ଚେପେଟି ଆସିନଥିଲା କି ପଇସା ଦେବାକୁ? ମୋତେ କହିଲା କଙ୍କଡ଼ା ଆସିଲାଣି। ମୁଁ କହିଲି ହଁ କିଲୋ। ମୁଁ କହିଲି ଆଉ ମୁଁ ଯାଏ, କଙ୍କଡ଼ାଟା ପୁଣି କୁଆଡ଼େ କ'ଣ ପଳେଇବ। ମୁଁ ପ୍ଲାନ୍ ନଥିଲା ବି, ମୁଁ ସାଙ୍ଗେ ସାଙ୍ଗେ ବୁତୁରେଇଲି। ବିରି ତ ଚୁପା ଛଡ଼ା ବିରି, ଚୁପା ଲଗା ବିରି ହେଇଛି କି ଡେରି ହେବ। ତାପରେ ମୁଁ କହିଲି ହଉ, ଏଟା କୁଆଡ଼େ ପୁଣି ପଳେଇବ, ଆଉ ମୁଁ ଯାଏ ତାକୁ ଡାକିକିନା ଆଣିକି ଆଜି ଖୁଆଇଦେବି। ଆଉ ପିଠା ତ କିଛି ତ କ'ଣ କରିବା ଯାଇଥାଇକି। ଆଉ ତ ସେଇଥିପାଇଁ ଆଉ କୋଉଠିକି କେହି ଆସିନାହାନ୍ତି ନା?
ଫୋନ କରି କହୁଥିଲା ଇଆଡ଼େ ଆସୁଛି। ମୁଁ କହିଲି ମୁଁ ଯିବିନି, ମୁଁ
କିଏ କହୁଥିଲା?
ମୁଁ
ହଁ, ଏ ଯୋଉ କପିଳାସରୁ ତୁ ରମ୍ପା ଯାଇଥିଲୁ ଭାରି ନା? କଙ୍କଡ଼ାଟା ନାଚ ଦେଖିପାରିବୁନି ନା ଲୋ?
ଯାତ୍ରା।
ତିରି ଏ ଯୋଉ ବାହାଘର 28ରେ ହେଲେ, ଯୋଉ ଯାତ୍ରା କୁଆଡ଼େ ହଉଛି 3ରେ ପା।
ନଉଟା।
ହଁ, ତୁ ନଉଟା ଆଇବୁ ଭାରି, 2 ଦିନ 3 ଦିନ ତ ଛାଡ଼ିଦେବେ ନଉଟ ତୋର।
ଚାଲ ଯାତ୍ରା ଦେଖି ଯାଇବା।
ଦି ଜଣ ଯାକ ତ ବାହାଘରକୁ ହେଇଥିବ 28, ହଁ ହେଇଯାଇଥିବ ବି 7-8 ଦିନ ଖଣ୍ଡେ ନା? ଯଦି ଦି ଜଣ ଯାକ ଆସିବ ଭାଇ।
7-8 ଦିନ, 28 ହେଲେ 29, 30, 1, 2, 3, 5ଟା ଦିନ।
ହଁ ତ 5ଟା ଦିନ। ଆଉ 5ଟା ଦିନରେ ଆଉ କିଏ ଆଣିବ ତୋତେ ନା କିଏ ଛାଡ଼ିବ? ଆଖିକି ସୁନ୍ଦର ହବ।
କଣ କହୁଛୁ କିଛି ବୁଝି ହଉନି ବି ତୋର।
ଭଲ ପବନ ଟିକେ ହେଲାଣି। ଏମିତି ପବନ ହଉଥିବ, ମୁଁ ବାଟିଦେବି। କେଡ଼େ ବଡ଼ ପୁଆ, ତାକୁ ତ ଏମିତି ପେଲିଲା ବେଳକୁ ମାନେ ମୋର ଧଇଁସ ଏବେ ଗୋଟେ ବାହାରିଗଲାଣି, ଆହୁରି ଏତକ ଅଛି। ବରାଟା ଶିଳରେ ଆକ୍ଚୁଆଲି ବନେଇକି କରିବ, ଭାରି ଟେଷ୍ଟି ନା? ବାଟିକି କରିବ। ଗ୍ରାଇଣ୍ଡିଙ୍ଗରେ କଲେ ତେଲ ଅଧିକ ସରିବ, ପ୍ଲସ୍ ଭଲ ଲାଗିବନି। ବଟାଟା ବହୁତ ବଢ଼ିଆ। ଆଗରୁ ଢେଙ୍କିରେ କୁଟିକି ମଣିଷ କରେ। ଆଉ
ମାଉସୀ, ତାର ଗୋଟିଏ କଖାରୁ ଫଳିଛି ନା?
ତାଙ୍କର ସାତଟା ନା କେତେଟା?
ଆମର 8ଟା।
8ଟା ନା? କୋଉଠି କୋଉଠି ହେଇଛି 8ଟା 8ଟା?
ଦିଟା।
ତାଙ୍କର ଦେଖୁଛୁ କଖାରୁ, ମୁଁ କହିଥିଲି, ମୋ କଥା ସତ ହେଲା କି ନାହିଁ?
ତମର ଏଇଥର ଦେଖ କଖାରୁ ମେଚେ ଫଳିବ। ସତ ସତିଆ କଖାରୁ ଫଳିଲା, ତାଙ୍କ ପଇସାଟା ବି ରହିଗଲା।
ତିନିଟା ତ କଖାରୁ ହେଇଛି, ଆଉ ସେଟା ଗୋଟେ ମାନେ ଆରମ୍ଭ ହେଲାଣି, ବେଲାଟା କର ହେଲାଣି।
ଆମର ବି ଆଶା ନଥିଲା, ଆମର କିନ୍ତୁ ତିନିଟା ହେଇଗଲାଣି।
ହେଇଛି କଖାରୁ।
ଏଇଟାରେ।
ଆଉ ଆମର ଦେଖ କେଡ଼ି ଗଛ, ତାର ଜୀବନ ନାହିଁ, ତଥାପି ଆମର ହେଇଛି।
ହଁ ତ।
ତ ତମର ବଡ ବଡ ହେଇଛି, ଆଉ ତ ଟୁଆଁ ଟୁଆଁ।
ନାଇଁ, ମୋ ଏଇଟା ତ ଗୋଟିଏ।
ତ ଏଇ ଲୋକଆଡ଼େ ବଡ଼ ବଡ଼, ତାଙ୍କର କୁହ ବଡ଼।
ବଡଟେ।
ମଝିଟା ଖାଲଟା ଯେ।
ଆଉ ଗୋଟେ କାଇଁ ଯେ? ଆଉ ଗୋଟେ ଏଇଟାରେ।
ଏଇଟା।
ଆଜି ବରାକୁ ଚିକେନ।
କଙ୍କଡ଼ି ଆଜି ଖାଇବ।
କଙ୍କଡ଼ି ଖାଇବ ଆଜି ବରାକୁ ଚିକେନ।
ନାଣ୍ଡୁରି ବେଳକୁ ସିନା ମୁଁ ନଥିଲି।
ନାଣ୍ଡୁରେ ତ 2 ଦିନର ବାହାଘର ହେଲା।
2 ଦିନରେ ହେଲେ ବି ଯାହା ହେଲେ କ'ଣ ଗୋଟେ କିଣାକୁଣି କରି ଖୁଆଇତା ନା। ମୁଁ ତ 8 ଦିନ କଠୁ ଆମ ଘରକୁ ଗଲି, ମୋ ଭାଇର ସେ ନିର୍ବନ୍ଧଠୁ ଗଲି ଯେ ସେଠି ରହିଲି। ଆଉ ମୋ ଭାଇର ଯୋଉଦିନ ତା
ଖାଇନି ସେ ନାଣ୍ଡୁ କୋଉଆଡ଼େ ଖାଇନି।
ମୋର ଯୋଉଦିନ
ଯାଇଛି ମାମୁଁ ଘର ନା।
ଖାଲି ତ ହେଇଠିକି ଯାଇକି ଆସିଲା ସଇଲା ସେ ବାହାଘର, ଆଉ କୋଉଆଡ଼େ ଖାଇନି।
ହଁ, ମୋ ମାମୁଁ ଘରେ ତ
ଖାଲି ମାମୁଁ ଘର, ଦାଦା ଘର, ମାଉସୀ ଘର, ନାନୀ ଘର, ଚାରି ଘର ଇଆଡ଼େ ଖାଇକି ଆଇଲା। ମୋ ଦାଦା ଘରେ କାଲି ଆସିବେ କଣ?
ଭୋଜିଟା ବି ଆମର ରହିଲା ନା।
ଭୋଜିଟା ରହୁ, ମୁଁ ଆସିଲେ କରିବା।
କେବେ ଶାଶୁ ଘରୁ ଆଇଲେ? ଯାତ୍ରାକୁ ତା ବାହାଘର କହୁଛି 5 ଦିନ ହେଇଥିବ, ଆଉ ଯାତ୍ରାକୁ କେମିତି ଆଇବ?
5 ଦିନ ହେଲା ଯାଉ ନଉଟା ଆସିବନି।
5 ଦିନ ବେଳକୁ ଆଇଥିବ।
ଦିନରେ ନଉଟା ଆଉଛି ଆଉ।
ନାଇଁ, ଯଦି ସେ ଯଦି ଚାହିଁବ ପୁଅ ଲୁଚିବାକୁ।
ପୁଅ ତାଙ୍କ ମନ ଇଚ୍ଛା।
ଯଦି ପୁଅ ଘର କହେ ଆମେ ଲୁଚିବୁ, ତାହେଲେ ପୁଅ ଲୁଚିବ ଯଦି ତାକୁ ନ ଛାଡ଼ିଲେ।
ହଁ ଯେ କଣ ତମ ମନ ଇଚ୍ଛା?
ଆଉ କ'ଣ ଝିଅ ଘର ମନ ଇଚ୍ଛା?
ଆଉ
କି କଥା ଏଗୁଡ଼ା।
ଆମର ଡାକି ଆଣିବୁ।
ତୋ ବୋଉ କହିବି ତୁ ଯିବୁ ଡାକିଆ।
ନାଇଁ, ତା ବୋଉ ତ ଚେପେଟେ ତ କଥା ଜିନିଷ ପତ୍ର ଦିଆହବନି, ପଛେ ଦିଆହବ। ନାଇଁ କିଲୋ, ଏ କକଡ଼ି ତ ତ ପଛେ ଦେବେ ଡାକିନା କ'ଣ ପାଇଁ ଅଯଥାରେ ଆଣିବେ?
ପଛେ ନେନି।
ପଛେ ଦେବେ ଆଉ କ'ଣ ତା ମନେ ମନେ ଯେ ପଛେ ନେନି, ପଇସା ହେଲେ ସିନା ଅସଲ କଥା।
ପଇସା ନାହିଁ।
ପଇସା ସିନା ଦେଲେ ସେ।
ଏଇ ଯୋଉ ଇଏ ବେଶୀ ନଉଟା ବେଶୀ।
ବଡ଼ ନଉଟା ଆଇଲେ ନବ ଆଉ।
କାଲି ମାସକ ପରେ 6 ମାସ।
ସିଏ ଯାହା କରୁଛନ୍ତି କରନ୍ତୁ, ମତେ ଜିନିଷ ଦେଲେ ଦିଅନ୍ତୁ, ନଦେଲେ ମୁଁ ହେଲେ କରିବି।
ତୋର ତ ଭଙ୍ଗା ଘର ବି କୋଉଠି ନେଇକି ଥୋଇବୁ?
ସେ କ'ଣ ଭଙ୍ଗା ଘରେ ରହିବ? ସେ ଛାତ ଘରେ ରହିବ।
ଗଲା ଛାତ ଘରଟା ବୋଧେ ତାର।
ନଥିଲେ ତାର ତ ଦେଖିକିନା ତାକୁ ଦଉଛନ୍ତି, ନଥାଉ ସେ ତାର ସେଇଠି ରଖିଥିବ। ଏଇ ଜିନିଷ ସିନା ନେଲେ ତା ଜଇଁର ମନଟା ହବ, ନାଇଁ ନାଇଁ ନାଇଁ, ଜଲ୍ଦି କରିଦେବା ଘର, ମୋ ସ୍ତ୍ରୀଟା ଏତେ ସବୁ ଆଣିଛି, ଜଲ୍ଦି ଘର କରିଦେବା। ମୁଁ ଏଇଠି ଭିଡ଼ିଓ ଅନ୍ କରିକି ମୁଁ ଚଲେଇଛି ପାଲା। ତ ନବ ଆଉ।
ପାଣି ଗଳିବ ଯେ ଯାଇ କୋତରି ଯିବ। ଆଉ ତା ଖୁଡ଼ି ଶାଶୁର ଘରେ ସେ ରହିବାକୁ ଆଜି ତା ଆଜି ନ ଅଛି, କାଲି ଏଠୁ ତା ଛୁଆ ପିଲାକୁ ବାହାଘର କରିବ।
ତାର ବାହା କରିଦେଇଛି, ତାର ଗୋଟିଏ।
ତାର ସବୁ ସରିଛି।
ବାହାଘର କରିଛି, ସିଏ ହେଇଛି ତା ଭଉଣୀ ନା ଯାହା ହେଇଛି, ଆଉ ସିଏ ଜଳେଇବ।
ଜଳିଲାଣି ଏବେଠୁ ତ ଆଗକୁ କ'ଣ କରିବ ମୁଁ ଜାଣିପାରୁନି।
ଚଳେଇବ ଯେ ଇଏ କହୁଛି ଛାତ ଘର ତାର କର, ଏଇ ଚାଳ ଘର ଭଙ୍ଗା ଘର। ଆଗରୁ ଦେଖିଲୁ ଭାଙ୍ଗି ଯାଉଥିଲା, ବଡ ଝିଅଟା ପାଳି ଘୁଷୁରିଟା ମୋଟିଟା।
ମୋ ମା ତା ଦେହରେ ମାଆକୁ ଆସିଥିଲା, କହିଲା ତୋ ଝିଅକୁ ତ ତୁ କେତେ କ'ଣ ଦବୁଲୋ, ଆମେ ତ ଆମ ଝିଅମାନଙ୍କୁ କିଛି ଦେଇନୁ। ବୋଉ କହିଲା ମୁଁ ମୋର କିଛି ତାକୁ ଦେବିନି।
ଏଇଥିପାଇଁ ସବୁ ଅଗା ଦେଇଦବ, ହେଣିକି ତାର ଘର ଥିଲେ ବା ନଥିଲେ ବା।
ମୁଁ ଭିଡ଼ିଓ ଅନ୍ କରିଛି, ତମେ କ'ଣ ଭାଷା କହୁଛ?
ଆଉ ପଛେ ଗୋଟେ ଦବ ତ ଆଜି ଆଇଲା ଏକା ଦେଇକି ସମସ୍ତେ ଏକା ଦେଇକି ଦେଖିବେ। ଆଉ ପଛଟା କଣ
ଯାତ୍ରା ବାଡ଼ିଆ।
ସେଇ ତ ଖଟଟେ, ଆଲେଣାଟେ, ଆଲମାରିଟେ, ଏଇ ଗଡରେଜ, ଆଉ କଣଟା ଦବ?
ଟିଭି ନବ ତା।
ଆଉ ଏଇ ଟିଭିଟେ ନବ ଆଉ ଫ୍ୟାନଟେ, ଆଉ କଣଟା? ଫ୍ୟାନ ତ ତା ବାପା ଦବ ଏଇଟା।
ଖରା ଦିନ ଯଦି ଆଇଲାଣି, ଫ୍ୟାନ୍ ଦରକାର।
ଫ୍ୟାନଟା ତ ନିହାତି ଦରକାର।
ତ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଯେହେତୁ ମୋ ନଣନ୍ଦ ଜଣେ ମୋ ଘର ପାଖରୁ, ତ ତାଙ୍କ ମ୍ୟାରେଜ୍ ହେଇଯିବ 28 ତାରିଖରେ। ତ ସେଥିପାଇଁ ମୁଁ ଭାବିଛି ତାକୁ ଆଜି ଡାକିକି ଆଣି କିଛି ଖୁଏଇଦେବି ବୋଲି। ତ ଆପଣମାନେ ଜାଣିଥିବେ, ତ ଯିଏ ମ୍ୟାରେଜ୍ ହେବାକୁ ଯାଉଥିବ, ତ ତାକୁ ସମସ୍ତେ ଗାଁ ପଡ଼ୋଶୀ ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ହୁଅନ୍ତୁ, ଡାକିକି ନେଇକି କିଛିଟା ଭଲ ମନ୍ଦ କରିକି ଖୁଆନ୍ତି। ତ ମୋର ବି ସେମିତି ଅଛି। ତ ସେଥିପାଇଁ ମୁଁ ଆଜି କିଛି ଖାସ୍ କରି ବନେଇବିନି, କାହିଁକିନା ସେ ମନା କଲେ, କାହିଁକିନା ପାଞ୍ଚ ଘରକୁ ଯାଇକି ସେ ଆଜି ଖାଇବେ। ଆଜି ସମସ୍ତେ ତାକୁ ଡାକିବେ। ସେ ମୋତେ ମନା କଲେ। ମୁଁ ଜାଣିଥିଲି ଆଜି ମୁଁ ଆଉ ଦିନକ ପାଇଁ ରଖିଦେଇଥାନ୍ତି, କିନ୍ତୁ ମୁଁ ଜାଣିନି, ଭୁଲରେ ମୁଁ ସବୁ ଆୟୋଜନ କରିଦେଇଛି। ସେ କହିଲେ, ଭାଉଜ, ଆଉ ମୋତେ ଆଜି ମାନେ ପାଞ୍ଚ ଜଣଙ୍କ ଘରକୁ ଡାକା ହେଇଛି ଖାଇବା ପାଇଁ, ତ ମୋ ପେଟରେ ଆଉ ଜାଗା ହେବନି, ମୁଁ କେମିତି ଖାଇବି? ମୁଁ କହିଲି, ମୁଁ ବି ବନେଇ ଦେଇଛି, ତ ଆମ ଘରେ ବି ତୁମେ ଖାଇବାକୁ ପଡ଼ିବ। ତ ସେ କହିଲେ, ହଉ, ବେଶୀ କିଛି କରିବନି। ସେଥିପାଇଁ ମୁଁ ବେଶୀ କିଛି କରିବିନି। ତ ଗୋଟେ ବରା ହେବ, ଖାଲି ବରା କରିବି ଆଉ ଚିକେନ୍ ତରକାରୀ ଟିକେ କରିବି। ଦେଖିବା ଆଉ କ'ଣ ତା ସାଙ୍ଗକୁ ହେବ ଯଦି କରିବି, ନହେଲେ ନାହିଁ। ସେ ତ ମନା କରୁଥିଲେ ଖାଇବେନି ବୋଲି, ତଥାପି ଅଳ୍ପ ବହୁତ କିଛି ଆଣିକି ମୁଁ ତାକୁ ଖୁଆଇଦେବି ବୋଲି ଭାବିଛି। ତ ତାପରେ କାଲି ସକାଳୁ ସେ କୁଆଡ଼େ ଯିବେ ହାରି ଆଉ କେଉଁ ରିଲେଟିଭ୍ଙ୍କ ଘରକୁ, ତାଙ୍କ ରିଲେଟିଭ୍ଙ୍କ ଘରକୁ, ତ ଆଉ ସେ ମାନେ ଖାଇପାରିବେନି। ତାପରେ ସମୟ ହେବ ନ ହେବ। ତ ଦେଖନ୍ତୁ, ଏଠି ମୁଁ ସୁଦୁ ମାନେ ବିରି ଚାଉଳ ବଟାରେ ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ, ଲଙ୍କା, ଜିରା ଏମିତି ପକାଇ ଦେଇଛି ଆଉ ଲୁଣ ପକାଇକି ତାକୁ ଭଲ ସେମାନେ ମିକ୍ସ କରିଦେଇଛି। ଟିକେ ତାକୁ ଛାଡ଼ିଦେବି କିଛି ସମୟ ପାଇଁ। ଅଲରେଡ଼ି ସେ ଘଣ୍ଟେ ପାଖାପାଖି ରହିଗଲାଣି, ତ ଆଉ ଏବେ କିଛି ସମୟ ଛାଡ଼ିଦେବି, କାହିଁକିନା ଏବେ ମୋର ଫଟାଫଟ ତରକାରୀ ବନେଇଦେବି। କାହିଁକିନା ସେ ଯେହେତୁ ପାଞ୍ଚ ଜଣଙ୍କ ଘରକୁ ଡକାରା ଆସିଛି, ତ ଭାବୁଛି ମୁଁ ଟିକେ ଆଗ ଜଲ୍ଦି ଖୁଆଇଦେବି, କାହିଁକିନା ମୋ ଜାଣିଥିବେ ଛୋଟ ଛୁଆ, ତ ମୋ ପୁଅକୁ ଖୁଆଇବାର ଅଛି, ପୁଣି ମୋ ପୁଅକୁ ଶୁଆଇବାର ଅଛି। ତ ମୁଁ ଭାବୁଛି ଟିକେ ଜଲ୍ଦି ଜଲ୍ଦି ମାନେ କାମ ସାରିଦେବି। ତ ଦେଖିବା, ଭାଇନା ଦେଖନ୍ତୁ, ଚାଲନ୍ତୁ କ'ଣ କରୁଛନ୍ତି। ତ ଭାଇନା ସେପଟେ ଚିକେନ୍ ତରକାରୀ ବସାଉଛନ୍ତି, ବନେଉଛନ୍ତି। ତ କ'ଣ କରିବା, ମୁଁ ତ କିଛି ଜାଣିପାରୁନି କ'ଣ କରିବି ବୋଲି। ତ ଦେଖିବା କ'ଣ ଗୋଟେ କରିବା। ତ ଭାଇନା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଗୋଡ଼ ହାତ ଲମ୍ବେଇକିନା ଏଠି ବସିଛନ୍ତି ଆଉ ତରକାରୀ ପୁରା ଚୁଲିରେ ସେ ଚିକେନଟା, କାହିଁକିନା ଆମର ଚିକେନ୍ ତରକାରୀ କେବେ ଗ୍ୟାସ୍ରେ ବନା ହୁଏନି, କେତେବେଳେ ସେମିତି ଯଦି କିଛି ଅର୍ଜେଣ୍ଟ ଥିବ ତ ଗ୍ୟାସ୍ରେ ହେବ, ନହେଲେ ଚୁଲିରେ। କାହିଁକିନା ଯେହେତୁ ମୋ ଶାଶୁ ମା ତ ଜାଣିଥିବେ ଆଇଁଷ ମାନେ ଭଲ ପାଆନ୍ତିନି, ସେ ଖାଆନ୍ତିନି। ତ ସେ ଟିକେ ମାନେ ଭକ୍ତ, ଠାକୁରଙ୍କୁ ଟିକେ ବେଶୀ ବିଶ୍ୱାସ କରନ୍ତି, ତ ସେ ପୁରା ନିରାମିଷ। ତ ସେଥିପାଇଁକା ଆମର ଯେତେବେଳେ ବି ମାନେ ଆମିଷ ହେବ, ତ ଆମର ଚୁଲିରେ ହିଁ ହେବ। ତ ଦେଖୁଥିବେ, ତ ଆପଣମାନଙ୍କୁ ଦେଖେଇଦେବି କ'ଣ ପାଇଁ ଆମେ ଗ୍ୟାସ୍ରେ ରୋଷେଇ କରୁନା ତ ଚିକେନ୍ ବଗେରା। ତ ଏଇଠି ଦେଖିଲେ ଭାଇନା ଚିକେନ୍ ତ ତରକାରୀ କରିଦେଉଛନ୍ତି, କଲର୍ଟା ପୁରା ମସ୍ତ ଆସିଛି। ତମ ଭଉଣୀଙ୍କ ପାଇଁ ଏସବୁ ବନଉଛ ନା? ସେ ଭଲ ଚିକେନ୍ ବନାନ୍ତି ବୋଲି ସେଥିପାଇଁ ସେ ଚିକେନ୍ ବନାଉଛନ୍ତି। ତ ଏବେ ପୁଣି ଜଷ୍ଟ କାମ ମାନେ ଆସିକି ତାଙ୍କ ଡ୍ୟୁଟିରୁ ମାନେ ସେ ମାନେ 5 ମିନିଟ୍ ରେଷ୍ଟ ନ ନେଇକି ମୋ ସାଙ୍ଗେ ମାନେ ଅଦା ରସୁଣ ପିଆଜର ପେଷ୍ଟ ବନେଇକିନା ସାଙ୍ଗେ ସାଙ୍ଗେ ଚିକେନ୍ ଫିକେନ୍ ଆଣିକି ବାବୁ ଆମର ପୁରା ତରକାରୀକୁ ବନେଇଲେଣି। ମାନେ କେଡ଼େ କେତେ କାମ ସେମାନେ କରୁଛନ୍ତି ଦେଖୁଥାନ୍ତୁ। ତ ସମସ୍ତେ ଏମିତି ସବୁ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଏମିତି ସାହାଯ୍ୟ କରିବା କଥା। ତ ଆମ ଘର ଦାୟିତ୍ୱ ସହିତ ପିଲା ଦାୟିତ୍ୱ ନେଲା ବେଳକୁ ଆମେ ବି ବହୁତ କଷ୍ଟ ହେଉଛି। ତ ବେଶୀ ଲମ୍ବା ବି ଭିଡ଼ିଓକୁ କରିବିନି। ତ ଦେଖିଲେ ମୁଁ ଆଉ ଗୋଟେ ତରକାରୀ ବି ବନେଇଛି। ଯେହେତୁ ମୋ ଶାଶୁ ମା ତ ଚିକେନ୍ ଖାଇବେନି, ତ ତାଙ୍କ ପାଇଁ ଦେଖନ୍ତୁ ଏଠି ମୁଁ ସୋୟାବିନ୍ ତରକାରୀ ବନାଉଛି। ତ ଇଏ ହେଉଛି ସୋୟାବିନ୍ ତରକାରୀ ଦେଖନ୍ତୁ। କାହିଁକିନା ଭାବୁଥିଲି ପନିର ତରକାରୀ ବନେଇବି ବୋଲି, ତ ପନିର ମିଳିଲାନି। ତ ସେ ପନିର ଖାଆନ୍ତି, ତ ପନିର ତରକାରୀ ଭାବୁଥିଲି ବନେଇବି ବୋଲି, ତ ପନିର ମିଳିଲାନି। ସେଥିପାଇଁକା ମୁଁ ଏଠି ସୋୟାବିନ୍ ତରକାରୀ ବନେଇ ଦେଇଛି। ତ ହଁ, ଆପଣମାନଙ୍କୁ କ'ଣ କହୁଥିଲି, ମୁଁ ଗ୍ୟାସ୍ରେ କ'ଣ ପାଇଁ ଚିକେନ୍ ବନାଏନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମ ଠାକୁର ଅଛନ୍ତି। ତ ଆମର ତ ଦେଖୁଥିବେ ମାତ୍ର ଗୋଟେ ରୁମ୍, ତ ସେଥିପାଇଁ ଏଠି ଆମ ଠାକୁର ଅଛନ୍ତି, ଏପଟେ ଆମ ଗ୍ୟାସ୍। ତ ସେଥିପାଇଁକା ଆମେ ଏଠି ଆଇଁଷ କରୁନା, କାହିଁକିନା ଠାକୁରଙ୍କ ଉପରେ ପଡ଼ି ମାନେ କାଲି ଛିଟା ଫିଟା ପଡ଼ିବ, ତେଲ ଛିଟା ହେଉ କି ସେ ଯେକୌଣସି ଛିଟା ହେଉ, ସେଥିପାଇଁ ଆମେ ଗ୍ୟାସ୍ରେ କିଛି ଆଇଁଷ ବଗେରା କରୁନା। ତ ସେଥିପାଇଁକା ତ ଏଇଠି ମସଲା ଅଧିକ ହେଇଗଲା, ତ ମସଲା ମୋର ଏଠି ବଳି ପଡ଼ିଲା। ତ ଏଠି ରଖିଛି, କ'ଣ ଆଉ ଗୋଟେ ଦେଖିବା ଭାବିକି କରିବି ବୋଲି। ତ ଦେଖିଲେ ଏଠି ଆମ ଠାକୁର ଅଛନ୍ତି। ତ ଏଇଠି ଠାକୁର, ଏଇଠି ମାନେ ସବୁ ଏ ଗୋଟେ ରୁମ୍ରେ ଆମର ସବୁ କିଛି ଅଛି। ତ ଆପଣମାନେ ମାନେ ଦେଖିଲେ କିଛିଟା ସକ୍ ହେଇପାରନ୍ତି, କିନ୍ତୁ ଏଇଠି ହିଁ ଆମେ ଚଳୁଛୁ। ତ ଆପଣମାନେ ସକ୍ ହେବା କିଛି ଦରକାର ନାହିଁ, ତ ଭାବିପାରୁଥିବେ। ତ ମୁଁ ବେଶୀ କିଛି କହିବିନି। ତ ଆମର ସେଇଭଳି ଆମେ ଚଳୁଛୁ। ତ ମୋ ଭିଡ଼ିଓରୁ ବି ଆପଣ ଜାଣିପାରୁଥିବେ। ତ ମୁଁ ବେଶୀ କିଛି କହିବିନି। ମୋ ଘରେ ତ ଜଣେ ମାତ୍ର ମାନେ କ'ଣ ଆଉ କହିବି, ତ ବେଶୀ କିଛି କହିବିନି। ହେବ ଯଦି କେବେ କହିବି। ତ ଆପଣମାନଙ୍କୁ କହିବା କଥା ମୁଁ କହିଦେଲି। ତ ଦେଖିଲେ ତ ଚାଲନ୍ତୁ, ତାପରେ ମୋ ନଣନ୍ଦକୁ ଡାକିକି ଆଣିଲା ପରେ ଆପଣମାନଙ୍କ ସାଙ୍ଗରେ ମିଶୁଛି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ବରା ଛାଣୁଛି। ଦେଖନ୍ତୁ କେତିକି ଛାଣିକି ଥୋଇଲିଣି ବରା। ତ ମ୍ୟାଡ଼ାମ୍ ସେକରେ ପୁଅକୁ ଶୁଆଉଛନ୍ତି। ଆଉ ଏତିକି ସଦୁଅ ଅଛି ବରା ଛାଣିବା ପାଇଁ, ଗୋଟେ ଥର ହେବ, ଆଉ 5 6ଟା ବୋଧେ ବରା ହେବ। ତ ଦେଖନ୍ତୁ, ବରା ଛାଣିବା ଦ୍ୱାରା ମୁଁ କ'ଣ ସବୁ କରିସାରିଲିଣି। ମ୍ୟାଡ଼ାମ୍ ମୋତେ ଚିଡ଼େଇବେ, କେତେ ସଫା କରିବି। ଆଉ ଗ୍ୟାସ୍ ତଳଟା ସବୁ କାଦୁଅ ପଙ୍କ କରିଦେଇଛି। ଟିକେ ନଉଟେଇ ଦିଏ ବରା ଗୁଡ଼ାକୁ, ଟିକେ ଭଲସେ କୁରକୁରିଆ ହେଇଯିବ, କଡ଼ା ପାଗ। ବରା ରେଡ଼ି ହେଲେ ଖାଇବା ପାଇଁ। ତ ହଉ, ଏବେ ମୋର ବରା ପାଗ ହେଇ ଆସିଲାଣି। ତ ମୁଁ ଆଉ ଲାଷ୍ଟ ବାହାରି ଏତିକି ହେବ ପକେଇଦିଏ। ସବୁଥର ଗୋଳିଆ ମିଶା କରିକି ଦେଇଛି। ସୋୟାବିନ୍ ମିଠା, ଏଇଟା ଅଲଗା ପ୍ରକାର ଟେଷ୍ଟ ହବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭଉଣୀକି କେମିତି ଖୁଆ ଚାଲିଛି। ଶାଶୁ ଘରକୁ ଯିବେ ହାରି ଆଉ।
ଧର ଧର ନେ।
ଆ କରିଦେ, ନାଜ କରୁଛୁ କଣ ଦାଦାକୁ?
ମଉସା, ମଉସା ଡାକୁଛୁ ଏଦିନ, ମଉସା ଡାକିଦେଲା ଆଉ ନିମା ଝିଅ ପଳେଇଛି ଘରକୁ ଏକାଥରେ।
ଆଜି ଆମର ସିମ୍ପଲ ଖାଇବା। ଏଠି ହେଉଛି ଖାଲି ବରା, ଚିକେନ, ଆଉ କିଛି ନାହିଁ।
ହଁ, ଶୁକୁଟା ବରା ନାଇଁ, ବୁଜୁଲା ବରା, ଶୁକୁଟା ବରା, ବୁଜୁଲା ବରା।
ଉମି, ତୋ ହାତ ପାଉନି, ତା ହାତ ପାଉନି ବେ। ହଁ, କଉରା ପାଉନି ହାତ। ହଁ, ତୁ ଖା ଖା ମ।
ହଁ।
ରସଗୋଲା। ଖାଇଦେ ତା ହାତରୁ, ସେ ଶାଶୁ ଘରୁ ଗଲେ ଆରି ଆଉ ତୁ ଖାଇପାରିବୁନି।
ଖାଇଦିନ, ଖାଇଦେ, କଙ୍କୁଡ଼ି ମରିଯିବ।
କଙ୍କଡ଼ି ମରିଯିବ, ନୂଆ ଜୀବନ ତାର ଗୋଟେ ଆରମ୍ଭ କରିବ ସିଏ ହେଲା।
ସେ ହଂସମୟୀ ଲୋକ ମଞ୍ଜାରି ପଦା ଗଲେ, ମଞ୍ଜାରି ପଦା ଯୋଉ ତାଙ୍କ ନଈ ତୁଠରେ ଠିଆ ହେଇକି ଡାକିବେ, କଙ୍କୁଡ଼ିଲୁ, ସେ ଆଇଥବ ଏଠିକି ଗାଧେଇବାକୁ ନଈ ତୁଠକୁ।
ଡାକିଲେ କେହି ଶୁଣିବେନି।
ଆମେ ସମସ୍ତେ ଅଛୁ, କିନ୍ତୁ ଆମ ଶାଶୁ ନାହାନ୍ତି। ବୋଉ ପୁରା ସେ ଗୋଷ୍ଠୀରେ ବଇଛନ୍ତି। ଲୁଣ ଜରି ସଫା, ଲୁଣ ସବୁ ଝାଡ଼ି ଦେଇଛି ଏଠି। ଡବାଟା କୁଆଡ଼େ ଗଲା?
ଡବାଟା ସେ ଘରେ ଅଛି। ଖା ଖା।
ଖାଇ ଆଇଲୁନି, ଆହୁରି ଖା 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 ଖା।
ବରା କାଲି ଯିବି ବିଲି ସାରି 2 ଦିନ ଖାଇବୁ, ବିଲି ଖାଇଲି ଆଉ କଣ ସେ ନେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେବେ।
ମୁଁ ଆଇଲା କୁଣିଆ କେମିତି ଟିକେଟ କରିଦେ। କାଲ ଅନାରେ କାଲ।